ଆଜିଠୁ ପୁରୀ ସହରବାସୀଙ୍କ ପାଇଁ ଖୋଲିଲା ଜଗା ଦୁଆର। 20 ତାରିଖ ପର୍ଯ୍ୟନ୍ତ ପରିଚୟ ପତ୍ର ଏବଂ ଟୋକନ ଦେଖାଇ ପର୍ଯ୍ୟାୟକ୍ରମେ ଶ୍ରୀଜୀଉଙ୍କ ଦର୍ଶନ କରିବେ ସହରର 32ଟି ୱାର୍ଡ ବାସିନ୍ଦା। 23ରୁ ସର୍ବସାଧାରଣ ଦର୍ଶନ। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ଆଜି ସକାଳୁ ଶେରଗଡ଼ର ବିଭିନ୍ନ ସ୍କୁଲ ପରିଦର୍ଶନ। ଗତକାଲି ହିଞ୍ଜିଳି ବ୍ଲକର ବିଭିନ୍ନ ସ୍କୁଲ ଗସ୍ତ କରି ସ୍ମାର୍ଟ କ୍ଲାସର ପରଖିଥିଲେ ସ୍ଥିତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦେଢ଼ ବର୍ଷ ପରେ ଆଜିଠୁ ନନ୍ଦନକାନନ ଭିତରେ ଚାଲିବ ସଫାରି ବସ୍। ଟିକେଟ୍ କାଟି ଚାରୋଟି ସଫାରିର ମଜା ନେଇପାରିବେ ପର୍ଯ୍ୟଟକ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଘୂର୍ଣ୍ଣିବଳୟ ସକ୍ରିୟ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି। ଲର୍ଡସ ଟେଷ୍ଟର ଆଜି ଶେଷ ଦିନ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ ଭାରତ କରିଛି 181 ରନ୍। ଇଂଲଣ୍ଡ ବିପକ୍ଷରେ ଲଢ଼ିଲେ ରାହାନେ, ପୂଜାରା, ତଥାପି ଟଳିନି ସଙ୍କଟ।